ଜୟ ଜଗନ୍ନାଥ। ଧାଈମାଁର ନେକ୍ସଟ ଧାରା ଆପଣ। ମୁଁ ଜାଣେ ସେ ମୋତେ ବହୁତ ଭଲ ପାଏ, କିନ୍ତୁ କହେ ନାହିଁ ବୋଲି ମୁଁ ମଧ୍ୟ ବେଳେବେଳେ ରାଗିଯାଏ। ମୁଁ ଚାହେଁ ସେ ମଧ୍ୟ କହୁ, ମୁଁ ତୋତେ ବହୁତ ଭଲ ପାଏ, ମୋ ଛୁଆ ପରି। ମୁଁ କେବଳ ମୋ ଧାଈମାଁକୁ ନୁହେଁ, ମୋ ମା ପରି, କିନ୍ତୁ ୟା ବ୍ୟତୀତ ପଦେ ମଧ୍ୟ ଏପରି କିଛି ମୁଁ ଶୁଣିପାରେ ନାହିଁ। ଧାଈମାଁକୁ ଖୁବ୍ ବୁଲେଇ ସେଦିନ ନେଇ ଆସିଲି। ମୁଁ ଆସୁ ଆସୁ ମା ଖୁବ୍ ଜୋରରେ ରାଗିଥାଏ। ଶୁଣୁ ଶୁଣୁ ହୋଇ ଅନେକ ଗୁଣୁଗୁଣୁ ହୋଇ ଅନେକ କିଛି କହୁଥାଏ। କିଛି ଯେପରି ମୋ କାନରେ ନ ଚାଲିଲେ ସୁଦ୍ଧା ଶୁଭୁଥାଏ। ଚାକରାଣୀକୁ ଧରି ବୁଲିବ, ସେ ଏଠି କାମ କରିବା ପାଇଁ ଆସିଛି ନା କାରରେ ବୁଲିବ ବୋଲି ଆସିଛି? ମଣିଷ ଏଠି ଦିନରାତି ଖଟି ପଇସା କମେଇବ, ଏ ପୁଅ ଝିଅ କିନ୍ତୁ ତାହା ବୁଝେ ନାହିଁ। ଭାରି ପ୍ରେମ ଦରକାର, ସ୍ନେହ ଦରକାର। ଯାଉନି ସେ ବୁଢ଼ୀ ସହ ତାର ଝୁମ୍ପୁରି ଘରେ ରହିବ, ଦେଖିବା କେତେ ଦିନ ରହିଯିବ ଇତ୍ୟାଦି। ମୁଁ ଏଥର ନିଜ ମନକୁ ଶକ୍ତ କଲି ଆଉ ମା ମନକୁ ବୁଝେଇ ମା ପାଖକୁ ଗଲି। ତାକୁ ଧରି ନେଇ କହିଲି, କାହିଁକି ଏମିତି ହେଉଛୁ? ମୋତେ କଟମଟ କରି ମା ଚାହିଁଲା। ମୁଁ କିନ୍ତୁ ହସି ଦେଇ କହିଲି, ହଉ ଏବେ ରାଗନି, ଚାଲ ତୋ ଗୋଟେ ଘେରା ବୁଲେଇ ଆଣିବି। ମାଆର ରାଗ ଯଦିଓ ମୋ ହସ ଭରା କଥାରେ ସାମାନ୍ୟ କମିଯାଏ, ତଥାପି ସେ ରାଗି କହିଲା, ଥାଉ, ମୁଁ ବହୁତ ବୁଲିଛି ତୋ ବାପା ସହ। ଏ ଶାଢ଼ୀ ବୁଢ଼ୀ ବୁଲିନାହିଁ, ତାକୁ ବୁଲା। ମୁଁ କହିଲି, ତୋର ଏତେ ରାଗ କାହିଁକି ମୋ ଧାଈମାଁ ଉପରେ? ମା ମୋତେ ଅନେକ ବହୁତ ସମୟ ନୀରବ ରହିବା ପରେ କହିଲା, ତୁ ବୁଝିପାରିବୁନୁ। ମୁଁ ହସି କହିଲି, ଏଥର ଏମିତି କ'ଣ ସରଳତା ଅଛି ଯେ ମୁଁ ବୁଝିପାରିବି ନାହିଁ? ବଡ଼ ଅଜବ। ମା ମୋତେ କହିଲେ, ତୁ ଯେତେବେଳେ ବାପା ହେଇଯିବୁ ଜାଣିବୁ। ମୁଁ କହିଲି, ଠିକ୍ ଅଛି, ବୁଝିବି, ତୁ ଆଉ ଏତେ ରାଗନି। କହି ତାକୁ ଧରି ନେଇ କିଛି ସମୟ ତା ରାଗ ଭରା କଥା ଶୁଣିଦେବା ପରେ ତାର ରାଗ ଶାନ୍ତ ହେଲା। ଏଥର ମୁଁ ପୁଣି ଧାଈମାକୁ ଖୋଜି ଖୋଜି ଚାଲିଲି। ମୋ ଧାଈମାଁ ପ୍ରତି ଥିବା ପ୍ରତିଟି ବାପା ଏବଂ ମା ନାପସନ୍ଦ କଲେ ସୁଦ୍ଧା ଧାଈମାକୁ ମୋ ନିମନ୍ତେ ତା ଗାଁକୁ ସବୁଦିନ ନିମନ୍ତେ ପଠେଇ ପାରୁନଥିଲେ। ସମୟ ଗଡ଼ି ଚାଲିଲା। କଲେଜ ପାଠ ସରିଲା। ଏକ ଦାମୀ ଦାମୀ କମ୍ପାନୀରେ ଚିଫ୍ ଡେପୁଟି ପୋଷ୍ଟ ମିଳିଗଲା। ବିବାହ ନିମନ୍ତେ ଘର ଚାପ ଆରମ୍ଭ ହୋଇଗଲା। ସେମାନଙ୍କ ଉପରେ ଛାଡ଼ିଦେଲି। ମୋତେ ବାପା ମା ଅନେକ ଥର ପଚାରନ୍ତି, କେଉଁ ଝିଅ ତୋ ଜୀବନରେ ନାହାନ୍ତି ତ? ମୁଁ ସଫା ସଫା ମନା କଲି। କଲେଜ ଜୀବନରେ ବହୁତ ସାଙ୍ଗସାଥି, ପୁଅ ଝିଅ ମଧ୍ୟ, କିନ୍ତୁ ମୋ ପ୍ରେମର ସେଇ ରଙ୍ଗୀନ ଦୁନିଆରେ ମୁଁ କେବେ ପାଦ ଦେଇନାହିଁ। ମୁଁ ସାମାନ୍ୟ ଗମ୍ଭୀର ସହ ଶକ୍ତ, ତେଣୁ ମୋତେ କିଛି କହିବା ନିମନ୍ତେ ସମସ୍ତେ ସାମାନ୍ୟ ଭୟ କରନ୍ତି। ଶୁଣିଛି ଆମ ସାଙ୍ଗସାଥି ଗୋଷ୍ଠୀରେ ଥିବା କିଛି ଝିଅମାନେ ମୋତେ ପସନ୍ଦ କରୁଥିଲେ। ମୁଁ କିନ୍ତୁ ସେମାନଙ୍କୁ ଅଣଦେଖା କରେ। ବାପା ମାଆଙ୍କୁ ମୁଁ ମୋ ନିମନ୍ତେ ଝିଅ ପସନ୍ଦ ଅଧିକାର ଦେଇଦେବା ପରେ ଆରମ୍ଭ ହେଇଗଲା ଝିଅ ଖୋଜା। ହଁ, ହଜାରେ ଜିନିଷରେ ଅସନ୍ତୁଷ୍ଟ ସେ ଝିଅ ନା ଜିନିଷ ମୁଁ ବୁଝିପାରେ ନାହିଁ। ଦେଖାହେବ ଯେପରି ଜିନିଷ ପରି। ଏଇ ଝିଅ ନାକ କେମିତି, ସେ ଝିଅର ଆଖି ଏମିତି, ସେ ଝିଅର ଡେଙ୍ଗା ବେଶୀ ନୁହେଁ, କେଉଁ ଝିଅ ଦେଖିବାକୁ କଳା, କିଏ ସାବନା, କିଏ ମୋଟା, କିଏ ବେଶୀ ପତଳା, କେଉଁ ଝିଅ କଥାବାର୍ତ୍ତା ଭଲ ନାହିଁ, କେଉଁ ଝିଅ ବ୍ୟବହାର ବାପା ମାଆଙ୍କ ସନ୍ଦେହ, ଯେଉଁ ଝିଅ ଆଗରୁ ପ୍ରେମିକ ଅଛି। ମୁଁ କେବଳ ହଁ ହଁ ମାରେ। ବେଳେବେଳେ ରାଗ ଲାଗେ, କହିଦିଏ, ମୋର କେଉଁଥିରେ ବି ଅସୁବିଧା ନାହିଁ, ଝିଅ ତ ଝିଅ, ଏତେ କ'ଣ ଦେଖିବ? ଯଦି ଲାଗିଛି ଭଲ ଝିଅ ତେବେ ହିଁ ହଁ କରିଦିଅ। ମା ଏହା ଶୁଣି ପ୍ରଥମେ ପ୍ରଥମେ ରାଗି କହୁଥିଲା, ତୋ ପାଇଁ ଆମେ ହାଣ୍ଡି କଳା ଝିଅଟିଏ ନେଇ ଆସିଲେ ଚଳିବ ତ? ମୁଁ ହସିକି ହଁ କହିଲି, ଏଥିରେ ଅସୁବିଧା କ'ଣ? ମୋତେ କଳା ଝିଅ ସୁନ୍ଦର ଦେଖାଯାଆନ୍ତି। ମା ଏହା ଶୁଣି ରାଗି କହିଲା, ଖାଲି କଳା କଥା ତୁମ ପୁଅମାନେ କେମିତି ମୁଁ ଠିକ୍ ଜାଣିଛି। ମୁଁ ମାଆକୁ ହସି ଦେଇ କୁହେ, ତୋ ପୁଅ ଅନ୍ୟ ପିଲାଙ୍କ ପରି ନୁହେଁ। ସତ କହୁଛି, ମୋର ସେମିତି ଧାରଣା ନାହିଁ ଯେ ସୁନ୍ଦର ଝିଅ ହିଁ ଦରକାର। ମୋତେ ବୁଝୁଥିବା ମଣିଷଟିଏ ଦରକାର, ଯିଏ ମୋ ସହ ସବୁ ପରିସ୍ଥିତିରେ ମୋ ଜୀବନ ରାସ୍ତାରେ ମୋ ହାତ ଧରି ଆଗକୁ ଚାଲିବ। ମା ଏହା ଶୁଣି ଖୁସି ହେବା କ'ଣ, ବ୍ୟସ୍ତ ହୋଇ କହୁଥାଏ, ତୁ ଆଜିକାଲି କିଛି ବା ଫାଇଦା ବଚନ ଦେଉଛୁ ତ? ଜୀବନକୁ ନେଇ ତୋର ଦାର୍ଶନିକ କଥା ମୋତେ ଖୁବ୍ ବିଚଳିତ କରିଦିଏ। ବାପା ମା ଭାବିଲେ ମୋତେ ଭଲ ଲାଭ ନାହିଁ, ସେମାନେ ନିଜେ ହିଁ ଝିଅ ପସନ୍ଦ କରିବେ, ମୋ ରାୟ ନେବେ ନାହିଁ। ବହୁତ ଖୋଜିଲା ପରେ ସହରର ଦାମୀ ଦାମୀ ବ୍ୟବସାୟୀଙ୍କ ଝିଅ ସବିନା ସହ ମୋର ବାହାଘର ହେଲା। ସବିନା ଦେଖିବାକୁ ସୁନ୍ଦର ଆଉ ତାଙ୍କ ପରିବାର ପଇସାବାଲା। ମୁଁ ଜାଣିଥିଲି ଏଇ ଦୁଇଟା ହିଁ ବାପା ମାଆଙ୍କ ଦେଖିବେ। ସେ ଯାହା ହେଉ, ମୋର ଆପତ୍ତି ନଥିଲା। ସବିନା ଖୁବ୍ ଆଧୁନିକ ଝିଅ। ଅବଶ୍ୟ ଆମ ଘର ଲୋକେ ମଧ୍ୟ କମ୍ ମେଣ୍ଟେଡ଼ ନୁହନ୍ତି। ବିବାହର ଗୋଟେ ମାସ ହିଁ ସବିନାକୁ ମଧ୍ୟ ମୋ ଧାଈମାର ପ୍ରତି ଥିବା ପ୍ରତିଟି ଆଲୋଡ଼ ସୃଷ୍ଟି କରିବାକୁ ଲାଗିଲା। ସେ ମଧ୍ୟ ମା ପରି ମୋତେ ଭାଷଣ ଦେବାକୁ ଲାଗିଲା, ଧାଈମାଁ ଏ ଘର କାମବାଲି, ତୁମ ମା ନୁହେଁ, ତମେ ମୁଣ୍ଡରେ ବସାଅନି। ଛୋଟ ପିଲାଙ୍କୁ ଏତେ ଲାଭ ଦେବା ଠିକ୍ ନୁହେଁ। ମୁଁ ହସି କୁହେ, ମାଆର ମମତା ଛୋଟ ବଡ଼ ନଥାଏ। ହୁଏତ ତୁମେ ବୁଝିପାରିବନି, ତା ନିମନ୍ତେ ଏତେ ଅବଗତ କାହିଁକି? ତା କୋଳରେ ନିଜକୁ ଜାଣିବା ପରଠାରୁ ବଡ଼ ହେଇଛି। ତା ମୁଁ ମା ହିସାବରେ ଭାବି ନେଇଛି। କେମିତି ତାକୁ ଘରବାଲି ଭାବିବି? ସବିନା ଏହା ଶୁଣି ବିରକ୍ତ ପ୍ରକାଶ କରି କୁହେ, ଲାଗୁଛି ତୁମକୁ ବୁଝେଇ ଲାଭ ନାହିଁ। ଏମିତିରେ ମୋତେ ଶାଶୁ ବାହାଘର ପୂର୍ବରୁ ତୁମ ପାଗଳାମି ବିଷୟରେ ଅବଗତ କରାଇଥିଲେ। ମୋତେ ଲାଗୁଥିଲା ଏହା ଗୋଟେ କ'ଣ ବଡ଼ କଥା, ମୁଁ ତୁମକୁ ବୁଝେଇଦେବି ଭାବୁଥିଲି, କିନ୍ତୁ ତୁମ ହାଲଚାଲ ଦେଖିଲା ପରି ଲାଗୁଛି। ମୁଁ ତୁମକୁ ବୁଝେଇବି। ମୁଁ କହେ, ମୋ ଜୀବନର ପ୍ରଥମ ପ୍ରେମ ମୋ ଧାଈମାଁ, ତାପରେ ଯିଏ କେହି। ତୁମକୁ ମଧ୍ୟ ଭଲରେ ଅନୁରୋଧ କରୁଛି। ମା ପରି ସବୁ କଥାରେ ଧାଈମାଁ ଉପରେ ବିରକ୍ତ ହେବ ନାହିଁ। ଏଥର ସବିନା ରାଗୁଛି ମୁଁ ଅନୁଭବ କରିପାରୁଥିଲି। ମୁଁ ସବିନାକୁ ବସେଇ ଭଲରେ ବୁଝାଇ କହିଲି, ମୁଁ କେତେ ଧାଈମାଁ ସହ ନିକଟତର, ଆଉ ଏମିତିରେ ମୁଁ ମଧ୍ୟ ସବିନାକୁ ସମୟ ଦେଉଛି, ଭଲ ପାଉଛି, ମୋ ନିଜର କର୍ତ୍ତବ୍ୟ କରୁଛି। ତେବେ ଧାଈମାଁକୁ ଭଲ ପାଇବାରେ ତାର ମଧ୍ୟ କାହିଁକି ଅସୁବିଧା ହେଉଛି? ସବିନା ସବୁ ବୁଝିପାରି ମୁଣ୍ଡ ଟୁଙ୍ଗାରିଥାଏ, କିନ୍ତୁ ମୁଁ ଜାଣିପାରୁଥିଲି ତାକୁ ମୋ କଥା ପସନ୍ଦ ହେଉନଥିଲା। ସବିନା ଏବଂ ମାଆଙ୍କୁ ଦୁହେଁ ମିଶି କଥା ହୁଅନ୍ତି। ମୋ ଧାଈମାଁ ନିମନ୍ତେ ଭଲ ପାଇବାକୁ ନେଇ ବିରକ୍ତ ହୁଅନ୍ତି। ମୁଁ ନଥିବା ସମୟରେ ଅଯଥା କଥା ନେଇ ଧାଈମାଁକୁ ଶୁଣାନ୍ତି, କିନ୍ତୁ ଧାଈମାଁ କିଛି କୁହେ ନାହିଁ। ମୁଁ କେବେ କେମିତି ହଠାତ୍ ଆସିଲା ବେଳେ ମୋ କାନରେ ସେମାନଙ୍କ କଥା ପଡ଼ିଥାଏ। ମୁଁ ଖୁବ୍ ଜୋରରେ ରାଗିଥାଏ। ଦୁହେଁ ପୁଣି ବୁଝିବାକୁ ବହୁତ ଚେଷ୍ଟା କରନ୍ତି। ମିଛ ସତ କଥା ମିଶେଇ କହିଲେ ମୋତେ ବୁଝେଇବାକୁ ନିମନ୍ତେ ଚେଷ୍ଟା କରନ୍ତି। ମୁଁ ଧାଈମାଁକୁ ଏକ ଭଲ କକ୍ଷ ଦେଇଥିଲି। ଆମର ଶୟନ କକ୍ଷ ଭଳି ତାହାର କକ୍ଷ ମଧ୍ୟ ସଜାଇଲି। ଧାଈମାଁ ତା ଚାହୁଁନଥିଲା। ମୋତେ ବାରମ୍ବାର ମନା କରିବା ପରେ ମଧ୍ୟ ମୁଁ ତାକୁ ବାଧ୍ୟ କରି କକ୍ଷ ସଜାଇ ଦେଇ କକ୍ଷରେ ଶୋଇବାକୁ କହିଥିଲି। ଏହା ଦେଖି ମୋ ପତ୍ନୀ ଏବଂ ମା ରକ୍ତ ଚାଉଳ ଚୋବାଉଥିଲେ, କିନ୍ତୁ ମୋର କିଛି କହିପାରୁନଥିଲେ। ମୁଁ ଯାହା କରୁଥିଲି ସେମାନଙ୍କ ପାଖରେ ଦେଖେଇ ହେବା ନିମନ୍ତେ ନଥିଲା କିଛି, ବରଂ ଚାହୁଁଥିଲି ଏବେ ବୁଢ଼ୀ ବୟସରେ ଧାଈମାଁ ଆରାମ କରୁ, ଟିଭି ଦେଖୁ, ଜୀବନକୁ ଟିକେ ଆରାମ ବଞ୍ଚୁ। ମୁଁ ଏଥର ଆମ ସମସ୍ତଙ୍କୁ ଯୁଆଡ଼େ ଧାଈମାଁକୁ ନେବାକୁ ମଧ୍ୟ କହିବା ଆରମ୍ଭ କଲି। ସେ ସୋରୁମ୍ ହେଉ ଅବା ଟ୍ରିପ୍। ପୂର୍ବରୁ ବାପା ମାଆଙ୍କୁ ଯେବେ କହିଲେ ମଧ୍ୟ ଧାଈମାଁକୁ ଆମ ସହ ନେଉନଥିଲେ, ଏବେ ବାଧ୍ୟ ନେଉଛନ୍ତି। ବେଳେବେଳେ ବୋଉ ଏବଂ ସବିନା ମିଶି କୁହନ୍ତି, ସେ ଗାଉଁଲି ବୁଢ଼ୀ ଆମ ସହ କ'ଣ ବୁଲିବ? ଏଇ ବୟସରେ ତାକୁ ଆରାମ କରି ନ ଦେଇ ଆମ ସହ କାହିଁକି ଆଣୁଛୁ? ମୁଁ ମୋ ମା ଏବଂ ଧାଈମାଁକୁ ଧରି ନେଇ କୁହେ, ମୋର ଯେତେବେଳେ ଦୁଇଟି ମା, ଦୁଇ ଜଣଙ୍କୁ ନେଇ ଆସିବି ନା। ସବିନା ମୋତେ କମେଣ୍ଟ ମାରିବା ପାଇଁ ଥରେ କହିଥିଲା, ବୁଢ଼ିଆ ଭଲ ଯୋଡ଼ି, ଜଣେ ପୁରା ହାଇ ଷ୍ଟାଟସ୍ ଆଉ ଜଣେ ପୁରା ଲୋ କ୍ଲାସ୍। ମା ଏହା ଶୁଣି ଖୁସି ହୋଇ ହସୁଥିଲା। ମୁଁ ମଧ୍ୟ ହସି କହିଲି, ଠିକ୍ କହିଲ, ବହୁତ ବଢ଼ିଆ ମୋ ଦୁଇ ମାଆଙ୍କର ଯୋଡ଼ି, ଜଣେ ବ୍ୟବସାୟୀ ଆଉ ଜଣେ କର୍ମଜୀବୀ। ମା ଏହା ଶୁଣି ମା ମୋତେ ରାଗି ଚାହିଁଲା। ମୁଁ ହସି କହିଲି, ତୁମ କଥା ଭଲ କହୁଛୁ, ବହୁତ ଭଲ କଥା। ଏଥିରେ ଖରାପ ଭାବିବାର କିଛି ନାହିଁ। ସମସ୍ତଙ୍କୁ ଭଲରେ କଥା କହିବା ଆସେ ନାହିଁ, ସେ ମଧ୍ୟ ଏକ ଆର୍ଟ। ଏହା ମୁଁ ଯେତେବେଳେ ଭଲରେ କହୁ ପଛେ ମାଆକୁ କଟାକ୍ଷ ପରି ଲାଗେ। ମୋତେ ତ କିଛି କହିବା ପାରେ ନାହିଁ। ଅଯଥା କଥାରେ ମୋତେ ଛାଡ଼ି ସମସ୍ତଙ୍କ ଉପରେ ଗରଗର ହୁଏ, କିନ୍ତୁ ସବିନାକୁ କିଛି କହିପାରେ ନାହିଁ। ଏମିତି କଥା ସବିନା ମାନେ ମୋ ପନ୍ଥ ଶୁଣେଇ ପଦେ ମାଆର ପାଟି ଖନି ମାରିଯାଏ। ସତରେ ଦୁନିଆଟା ପୁରା ସ୍ୱାର୍ଥପର। ନହେଲେ ମଧ୍ୟ ମୋତେ ଅନୁଭବ ହୁଏ ସମସ୍ତେ ସ୍ୱାର୍ଥପର ଜଡ଼ିତ, କିନ୍ତୁ ମୋତେ ଲାଗେ ଜଣେ ହିଁ ମୋ ଚାରିପାଖରେ ଥିବା ଏକ ନିସ୍ୱାର୍ଥପର ମଣିଷ, ସେ ହେଉଛି ମୋ ଧାଈମାଁ। ବେଳେ କାହାର ବିଷୟରେ କହିବା ଅବା ରାଗିବା ମୁଁ ଶୁଣେ ନାହିଁ। ସବୁବେଳେ ଭଲ କଥା କୁହେ, ସମସ୍ତଙ୍କ ଭଲ ଗୁଣକୁ ବଖାଣେ। ମା ଆଉ ସବିନା ତା ଉପରେ ଯଥେଷ୍ଟ କଥା ଚିଡ଼େଇ ସୁଦ୍ଧା ସେ କେବେ ରାଗେ ନାହିଁ କି କାହା କଥା ଧରେ ନାହିଁ କି ମୋତେ ମୋ ମା ଅବା ପତ୍ନୀଙ୍କ ବିଷୟରେ କୁହେ ନାହିଁ। ମୋତେ ଲାଗେ ସେ ପରିପ୍ରକାଶ କରେ ନାହିଁ। ବେଳେବେଳେ ମୁଁ ତାକୁ ପଚାରେ, ତୁ ମୋ ଭଲ ପାଉଛୁ ତ? ସେ କେବଳ ହୁଁ ମାରି ହସିଦିଏ। ମୁଁ ତାକୁ ଚିଡ଼େଇବାକୁ କୁହେ, ସମସ୍ତଙ୍କ ସାମ୍ନାରେ ମୋତେ କେତେ ଭଲ ପାଉଛୁ କହିପାରିବୁ? ସେ ମୁରୁକି ହସି ମୋ କଥାକୁ ଅଣଦେଖା କରେ। ମୁଁ ଯେପରି କେଉଁ କଥା ମଜା କଥା କହୁଛି। ମୁଁ ମଜାରେ ଅଭିମାନ କରୁ କରୁ ସତରେ ଅଭିମାନ କରିଦିଏ। ସେ ଆସି ମୋ ପାଖରେ ବସି ମୋ ମୁଣ୍ଡ ଆଉଁସିଦିଏ। ତା କଳା ମଚମଚ ମୁହଁରେ ହସଧାର ଫୁଟେଇ ଦେଇ କିଛି ଗୋଟେ ଖାଇବା ମୋ ନିମନ୍ତେ ଆଣିବା ପାଇଁ ଉଠି ଚାଲିଯାଏ। ସେ ବୁଢ଼ୀ ହେଇଥିବାରୁ ଖୁବ୍ ଧୀରେ ଧୀରେ ଚାଲି ଚାଲି ଯାଏ। ମୁଁ ପଛକୁ ତାକୁ ଦେଖୁଥାଏ। ସତରେ ତା ପାଖରେ ମୋତେ କେତେ ଶାନ୍ତି ଅନୁଭବ ହୁଏ ତା ମୁଁ ହିଁ ବୁଝିପାରେ। ଧାଈମାକୁ ଘରର ସଦସ୍ୟ ପରି ମୁଁ ମାନିବା ମୋର ମା ଆଉ ପତ୍ନୀକୁ ଖୁବ୍ ବିଚଳିତ କରି ଲାଗୁଥିଲା। ମୁଁ ଯେତେ ଯାହା ବୁଝାଇଲେ ସୁଦ୍ଧା କୌଣସି ଫରକ ପଡ଼ୁନଥିଲା। ମାଆକୁ ଲାଗୁଥିଲା ଧାଈମାଁ କିଛି ଗୋଟେ କରି ମୋ ସେମାନଙ୍କଠାରୁ ଦୂରେଇ ନେଉଛି। ଧାଈମାଁ ଯାହା କଲେ କାମବାଲି ହିସାବରେ ତା କାମ କରୁଛି, ଆଉ ସେଥିପାଇଁ ସେ ତା ପ୍ରାପ୍ୟ ପାଉଛି, କିନ୍ତୁ ସେଥିରେ ମୋର ତାକୁ ଏତେ ଗୁରୁତ୍ୱ ଦେବାକୁ ସେ ସହ୍ୟ କରିପାରୁନଥିଲା। ମୋର ଅଫିସରୁ ଆସିଲା ପରେ ଧାଈମାକୁ ଖୋଜିବା, କୁଆଡ଼େ ବୁଲିଗଲେ ଧାଈମାକୁ ଧରିନେବା, ଧାଈମାଁ ନିମନ୍ତେ ଆମ ରହିଲା ପରି କକ୍ଷ ଦେବା, ଆମ ପରିବାର ଲାଗୁଥିବା, ଏହା ବହୁତ ଅଧିକ। ଏମିତି ଗୋଟେ ଦିନ ନ ଆସୁ ଧାଈମାଁ କିଛି କରି ଆମ ଧନ ସମ୍ପତ୍ତି ଉପରେ କବ୍ଜା କରିବ। ଏଥର ଘର ଆମର ଏକ ମିନିଟ୍ ବସିଲା। ମାନେ ସମସ୍ତେ ଏକାଠି ହେଲୁ ଆଉ ସେଠି ନାନାଦି ଅଭିଯୋଗ ମୋ ଧାଈମାକୁ ଏତେ ଗୁରୁତ୍ୱ ଦେବାକୁ ନେଇ। ସମସ୍ତେ ମା ମାନେ ମୋ ମା, ସବିନା ମୋ ପତ୍ନୀ ଏବଂ ବାପା ମଧ୍ୟ ରାୟ ଦେଲେ, ବର୍ତ୍ତମାନ ଧାଈମାକୁ ତା ଗାଁକୁ ଛାଡ଼ିଦେବା ହିଁ ଠିକ୍ ହେବ। ସେ ତା ପୁଅ ନାତି ନାତୁଣୀ ସହ ସମୟ ବିତାଇଲେ ତାର ଆରାମ ମଧ୍ୟ ଭଲ ହେବ।
ମୁଁ ଚାହୁଁଛି ମାସକୁ ଧାଈମାଁକୁ ମାଗଣାରେ କିଛି ଟଙ୍କା ପଠେଇଦେବି, ଯଥେଷ୍ଟ, କିଛି ଅସୁବିଧା ନାହିଁ ବୋଲି ସମସ୍ତ ମତାମତ ବଢ଼ାଇଲେ। ମୁଁ ସବୁ ଶୁଣିବା ପରେ ଗୋଟେ କଥା କହିଲି, ମୋ ଧାଈମାଁକୁ ଯେଉଁଠି ରହିବ ସେଇଠି ରହିବି, ସେଗୁଡ଼ାକୁ ଯିବା ନାହିଁ। ଏହା ମୋର ଶେଷ ନିଷ୍ପତ୍ତି। ତାପରେ ତୁମେ ମୋ ଏପରି ଉତ୍ତରରେ ସମସ୍ତେ ଖୁବ୍ ରାଗି ଯାଇଥିଲେ ସୁଦ୍ଧା କ'ଣ କରିବେ ଜାଣିପାରୁନଥିଲେ। ସମୟ ରାତି 12ଟା। ମୁଁ ଛାତ ଉପରେ ବସି ରେଡ଼ିଓ ଚକୋଲେଟ୍ ଶୁଣୁଥାଏ। ମୋନାଲିସାର ସୁନ୍ଦର କଥାରେ କିଛି ସମୟ ନିଜକୁ ଭୁଲିଯିବାର ଏକ ଅଲଗା ମଜା ଥାଏ। ମୁଁ ଏଥର ସାମ୍ନାକୁ ଚାହିଁଲି। ଚାରିଆଡ଼େ ଆଲୋକ ସବୁ ମିଞ୍ଜି ମିଞ୍ଜି ହୋଇ ଦେଖାଯାଉଛି। ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ ଦେଖାଯାଉଛି। ମୁଁ ଏକ ଦୀର୍ଘ ନିଶ୍ୱାସ ନେଇ ଭାବିଲି, ଧାଈମାଁକୁ ଉପରେ ସମସ୍ତଙ୍କ ଏତେ ରାଗ କାହିଁକି? ମୋର ଭଲ ପାଇବା ଉପରେ ସମସ୍ତଙ୍କର ଏତେ ଶିଙ୍କୁଳି କାହିଁକି? ସମସ୍ତଙ୍କ ନିଜ ନିଜ ଅନୁସାରେ ଜୀବନ ଉପଭୋଗ କରୁଛନ୍ତି। ଯଦି ମୁଁ ମୋ ମାଆକୁ ତା ସାଙ୍ଗସାଥିଙ୍କ ସହ ମିଶିବାକୁ ମନା କରିବି, ତେବେ ସେ କ'ଣ ଶୁଣିବ? ଛାଡ଼, ସବିନା ମଧ୍ୟ କ'ଣ ଶୁଣିବ କି? ଦିନରାତି ଫୋନରେ କଥାବାର୍ତ୍ତା ନହେଲେ ପାର୍ଟି ଫଙ୍କସନ୍ କରୁଛନ୍ତି। ମୁଁ ଯଦି ଧାଈମାଁ ସହ ଖୁସି ହେଉଛି, ତାଙ୍କୁ କାହିଁକି ମୋ ଜୀବନକୁ ଦୂରେଇ ଦେବାକୁ ଚାହାନ୍ତି? ଏଥର କିଛି ସମୟ ପରେ ମୁଁ ତଳକୁ ଗଲି। ଧାଈମାଁର କବାଟ ଧୀରେ ଖୋଲି ଦେଖିଲି ସେ ନ ଶୋଇ ବସିଛି। ମୁଁ ଏଥର ତା ପାଖକୁ ଚାଲିଲି। ମୋ ଧାଈମାଁ ମୋତେ ଦେଖି କହିଲା, ବାବୁ। ମୁଁ ନା ଏମିତି ଛାତ ଉପରେ ବସିଥିଲି କହି ଧାଈମାଁ ପାଖକୁ ଚାଲିଲି। ଧାଈମାଁକୁ ପାଖରେ ବସି ତା କାନ୍ଧରେ ହାତ ରଖିଲି। ସେ ମଧ୍ୟ ନୀରବ ଥିଲା। ଲାଗୁଥିଲା ସେ କିଛି କହିବାକୁ ଚାହୁଁଛି, କିନ୍ତୁ ମୋ ପ୍ରତିକ୍ରିୟା ନିମନ୍ତେ ନୀରବ ଥିଲା। କେବଳ ଆରମ୍ଭ କରୁଥିଲା, ବାବୁ, ଏବେ ମୋ ଘରକୁ ଚାଲି। ମୁଁ ଆଉ ତାକୁ ଚାହିଁଲି, ପ୍ରଶ୍ନ କଲି, ତୁ ତାହେଲେ ମୋ ସହ ରହିବାକୁ ଚାହୁଁନୁ? ମୋର ଇଚ୍ଛା ସ୍ୱର ଯେପରି ସେ ଥମିଗଲା ଆଉ ହସିଦେଇ କହିଲା, ରହିବାକୁ ତ ତମ ଇଚ୍ଛା ହେଲେ ମୁଁ ରହିଲି, ହେଲେ ମନେ ପୁଣି କ'ଣ? ସେ ଧୀର ଥର ଥର ହୋଇ କହିଲା, ଏବେ ଆଉ ମୋର ଏଠି ରହିବାର କ'ଣ ଦରକାର? ମୁଁ କହିଲି, ତୁ ଏବେ ଭାବ ନାହିଁ। ମା ଆଉ ସେ ସବିନାର କଥା ଧରେ ନାହିଁ। ସେମାନଙ୍କ କଥା ସେମିତି ଟାଣ ମନ ମଧ୍ୟରୁ ସେମାନେ ଖରାପ ନୁହନ୍ତି। ଧାଈମାଁ କହିଲା, ନା, ସେମାନେ କାହିଁ ଖରାପ ହେବେ? ତୁମ ପାଇଁ ଚିନ୍ତା କରୁଛନ୍ତି। ତୁମେ ମୋତେ ସବୁଆଡ଼େ ଡାକୁଛ। ମୁଁ କହିଲି, ସବୁବେଳେ ଡାକୁଛି ଆଉ ତୁମେ ଯିବୁ? ସେ ମୋ ଜିଦ୍ଦି ନୁହଁକୁ ଜାଣେ। ମୁଁ କାହା କଥା ଶୁଣେ ନାହିଁ। ଏମିତିରେ ସେ ବେଶୀ କିଛି କହିପାରେ ନାହିଁ। ସମୟ ଦିନ 11। ଏକ ଟ୍ରେନିଂ କାମରେ ମୋତେ ସହର ବାହାରକୁ ଗୋଟେ ମାସ ନିମନ୍ତେ ଯିବାକୁ ଚିଠି ଆସିଲା। ମୁଁ ଘରକୁ ଆସି ଯିବା ନିମନ୍ତେ ପ୍ୟାକିଂ କରିବା ପରେ ମା, ବାପା ଆଉ ସବିନାକୁ କହିଲି, ଯେମିତି ମୋ ଧାଈମାଁଙ୍କୁ କିଛି ନ କହନ୍ତି। ସବିନା ମୋତେ ଚିଡ଼େଇକି କହିଲା, ନେଇକି ଯାଉନ ତୁମ ଧାଈମାଁଙ୍କୁ। ମୁଁ ତା ରାଗିଲା ମୁହଁରେ ହସ ଫୁଟେଇବା ପାଇଁ କହିଲି, ନେଇ ଯାଇଥାନ୍ତି ଯଦି ତୁମକୁ କ'ଣ ନେଇନଥାନ୍ତି? ସେ ଅଭିମାନ ଭରା ମୁହଁରେ ହସିଦେଲା। ମୋତେ କହିଲା, କିଛି କହିବୁନି, ତୁମ ଧାଈମାଁକୁ ଜାଣିଛି। ସେମାନେ କିଛି କହିଲେ ମଧ୍ୟ ଧାଈମାଁ ମୋତେ କହିବ ନାହିଁ। ମୁଁ ଏଥର ଯିବା ପୂର୍ବରୁ ଧାଈମାଁକୁ ଧରି ଗେଲ କରି ଦେଇ କହିଲି, ଭଲରେ ଥିବୁ, ମୁଁ ମାସେ ପରେ ଆସିବି। ତୋ ପାଇଁ କ'ଣ ଆଣିବି କହ। ଧାଈମାଁ କହିଲା, ତାର କିଛି ଦରକାର ନାହିଁ। ମୁଁ ମନେ ମନେ ଭାବିଲି, ତାକୁ ପଚରା ଲାଭ ନାହିଁ। ମୋ ମନ ନିଜ ଅନୁସାରେ ଆଣିବି। ଏଥର ସମସ୍ତଙ୍କୁ ବିଦାୟ ଦେଇ ମୁଁ ଚାଲିଲି। ଯିବା ପର ଘଟଣା ଯାହାକି ମୁଁ ପରବର୍ତ୍ତୀ ସମୟରେ ଜାଣିଥିଲି। ସବିନା ଏବେ ମା କଥା ଦେଉଛନ୍ତି। ସତରେ ବିକାଶ ଏ ବୁଢ଼ୀକୁ ଜମା ଛାଡ଼ିବିନି। ଯୁଆଡ଼େ ଗଲା ସିଆଡ଼େ ନେଲା। ବୁଢ଼ୀକୁ ଚୁପଚାପ ରହି କିଛି ଉପାୟ କରୁଥିବେ ପଇସା ପାଇଁ, କିନ୍ତୁ ବିକାଶ ବୁଝିପାରୁଥିବେ। ମୋ ମା କହୁଥିଲା, ପରଲୋକ କ'ଣ ନିଜ ଲୋକ ପରି ହେବ? ଖାଲି ସେ ବିକାଶ ପାଖରେ ଭଲ ବୋଲି ଖାଲି ଦେଖାଇ ହେଉଛି। ବିକାଶ ତ ବଡ଼ ହେଇଗଲା, ସେ କାହିଁ ତାହେଲେ ରହୁଛି? ଏବେ ଧାଈମାର କ'ଣ ଆବଶ୍ୟକ? ସବିନା ଏହା ଶୁଣି କହିଲା, କାହିଁକି ଯିବ? ଏ ବଡ଼ ଘର ମନ ଲାଗିଯାଇଛି, କାମ କରିବାକୁ ପଡ଼ୁନି। ମାଗଣାରେ ମାସକୁ ମାସ ତା ଘରକୁ ପଇସା ଯାଉଛି, ଏଠି ଆରାମ କରୁଛି। ଆମ ସହ ବୁଲିବାକୁ ଯାଉଛି, ଡାଇନିଂ ଖାଉଛି, ବିଳାସମୟ ଶଯ୍ୟାରେ ଶୋଉଛି, କାହିଁ ଏ ସୁଖ ଛାଡ଼ି ଯିବ? ମୋ ମା କହୁଥିଲା, ଠିକ୍ କହିଲୁ, ଯାହା ତ ଆସନ ତା ରୂପ ଭୋଗ କ'ଣ ଆମେ କରିବି? ସବିନା କହୁଥିଲା, ତୁ ପୁଅ ତାକୁ ମୁଣ୍ଡରେ ବସେଇଛି ବୋଲି ଆମକୁ ସେ ବୁଢ଼ୀ ପାଖରେ ଜଗି ରଖି କଥା ହେବାକୁ ପଡ଼ୁଛି। ଦୁହେଁ ଏଥର କଥା କହିଲେ, କିଛି କିଛି ଗୋଟେ କହିବାକୁ ହେବ, ନଥିଲେ ଏ ବୁଢ଼ୀ ଆମ ଜୀବନରୁ ଯିବ ନାହିଁ। ସମୟ ସକାଳ 7ଟା। ଧାଈମାଁ ତା ଶଯ୍ୟାରେ ଶୋଇଥାଏ। ଏଥର ସବିନା ଏବଂ ମୋ ମା ତା କକ୍ଷକୁ ପହଞ୍ଚିଲେ। ସରୋଜିନୀ ବୋଲି ଡାକିବାକୁ ସେ ଉଠି ବସିଲା ଆଉ କହିଲା, ହଁ ମା, କୁହ। ଦୁହେଁ ପରସ୍ପରକୁ ମୁହଁ ଦେଖା ଦେଖି ହେଇ କହିଲେ, କ'ଣ ଏଠି ଆମେ ଖଟକୁରୁ ଆଉ ତୁମ ମହାରାଣୀ ସୁଖ ଦେବାକୁ ଆସିଛୁ? ତୁ ଆଜିକାଲି କ'ଣ କାମଦାମ କରୁନୁ? ପଇସା ତ ମାସକୁ ମାସ ପଠା ହେଉଛି, ତୋତେ ଆମେ ବସେଇ ଖୁଆଇ ପାରିବୁ ନାହିଁ। ଏଥର ଧାଈମାଁ କହିଲା, ମୁଁ ବାବୁକୁ କହିଥିଲି କାହିଁକି ଆମ ପଇସା ପଠାଉଛ ବୋଲି। ମା ଏଥର ରାଗି କହିଲା, ମୁଁ ଜାଣିଛି ସବୁ ତୁ ତାକୁ କହିବୁ, କାରଣ ତାକୁ ତୁ କହିଲେ ସେ କହିବ ନା ମୁଁ ପୁଣି ପଠେଇବି, ତୁ ଏତେ କଥା କହ ନାହିଁ। ଧାଈମାଁ ଉପରେ ଦୁହେଁ ଏତେ କଥାରେ ଆକ୍ରମଣ କରିବାକୁ ଲାଗିଲେ।
ଧାଈମାଁ ପୁରା ଚୁପ୍, ସେ କିଛି କହିପାରୁନାହିଁ। ଏମିତିରେ ସେ ବଡ଼ ପାଟିରେ କିଛି କହେନା, ମୁଁ ଆଜି ପର୍ଯ୍ୟନ୍ତ ଶୁଣିନାହିଁ। ଏଥର ଧାଈମାଁ ମା ଯାଇ ଘର ପୋଛାପୋଛି କରିବାକୁ ଲାଗିଲା। କ'ଣ କମ୍ ରୁମ୍, ବହୁତ କକ୍ଷ। ଆଜି କାମବାଲିକୁ ଛୁଟି ଦେଇଥିଲେ ଗୋଟେ ମାସ ନିମନ୍ତେ। ସେ ବୁଢ଼ୀ ହେଇ ଯାଇଥିବାରୁ କାମ କରିପାରୁନଥିଲା, ତଥାପି କରୁଥିଲା। ମା ଆଉ ସବିନା ଭାବୁଥିଲେ ଏମିତି କାମ କରାଇଲେ ଧାଈମାଁ କହିବ ମୋତେ ନେଇ ଗାଁରେ ଛାଡ଼ିଦିଅ, ମୁଁ ଏତେ କାମ କରିପାରୁନାହିଁ। କିନ୍ତୁ ଧାଈମାଁ କିଛି ନ କହି କଷ୍ଟ ହେଲେ ସୁଦ୍ଧା ସବୁ ଘର କାମ କରୁଥିଲା, କିଛି କହୁନଥିଲା। ମୁଁ ଫୋନ୍ କଲେ ମଧ୍ୟ ବୁଢ଼ୀ ଏଠି ଅଛି ସେଠି ଅଛି କହି କଥା କହୁନଥିଲେ। ଏଥର 15 ଦିନ ବିତିଗଲା, ଧାଈମାଁ ଚୁପଚାପ ସେମିତି କାମ କରୁଥିଲା। ଏଥର ମା ଧାଈମାଁକୁ ସିଧାସଳଖ ଗାଁକୁ ପଠାଇଦେବା ନିମନ୍ତେ ମା ସବିନା ଏକ ଯୋଜନା କରି ବାପାଙ୍କୁ କହିଲେ। ମା ଏବଂ ମୋର ପତ୍ନୀ ଯୋଜନା ମୁତାବକ ମୋ ଧାଈମାଁକୁ ଡାକି ବସାଇଲେ ଆଉ କହିଲେ, ତୁ ଆମ ଘର ପାଇଁ ବହୁତ କରିଛୁ, ଆମେ ମାନୁଛୁ ଏବେ, କିନ୍ତୁ ବିକାଶ ବଡ଼ ହେଇଗଲାଣି, ତୁ ଏବେ ଗାଁକୁ ଚାଲିଯିବା ହିଁ ଠିକ୍। ଧାଈମାଁର ମଧ୍ୟ ମୁଣ୍ଡ ଟୁଙ୍ଗାରି ହଁ କରିବା ପରେ ମୋ ମା ଏବଂ ସବିନା କହିଲେ, ଶୁଣ, ତୁ ତ ବିକାଶକୁ ଜାଣିଛୁ, ପୁରା ଜିଦିଆ, ଯାହା ବୁଝିବୁ ତାହା। ସେ ଫେରିଲା ପରେ ଆମ ଉପରେ ଗରଗର ହେବ, ସେଥିପାଇଁ ଆମେ କହିବୁ ତୋ ବଡ଼ ପୁଅ ଦେହ ଖରାପ ତ ସେଥିପାଇଁ ଗାଁକୁ ଡକରା ଆସିଲା, ସେଥିପାଇଁ ଆମେ ତୋତେ ଛାଡ଼ି ଦେଇ ଆସିଲୁ। ପୁଅ ଯଦି ଫୋନ୍ କରେ କହିବୁ ପୁଅ ଦେହ ଭଲ ନାହିଁ, ଫେରିପାରିବିନି, ପୁଅର ଦେହ ଭଲ ହେଲେ ଫେରିବି। ଧାଈମାଁ ଠିକ୍ ଅଛି କହି ମୁଣ୍ଡ ଟୁଙ୍ଗାଇଲା। ଏଥର ମା, ବାପା ଏବଂ ସବିନା ଖୁସି ହେଇଗଲେ। ଧାଈମାଁକୁ ନେଇ ବାପା ମୋ ତାଙ୍କ ଗାଁରେ ଛାଡ଼ି ଦେଇ ଆସିଲେ। ଧାଈମାଁ ଘରେ ମଧ୍ୟ କହି ଆସିଥିଲା ଯେ ଯଦି ଆମ ପୁଅ ଫୋନ୍ କରେ କହିବ ତୁମର ବଡ଼ ପୁଅ ଦେହ ଖରାପ ଅଛି। ଗୋଟେ ମାସ ପୂରା ପରେ ମୁଁ ସମସ୍ତଙ୍କ ପାଇଁ କିଛି ଜିନିଷ ନେବା ମଧ୍ୟ ଧାଈମାଁ ନିମନ୍ତେ ମଧ୍ୟ ନେଇକି ଆସିଥାଏ। ଏଥର ଆସିବା ପରେ ମୁଁ ଧାଈମାଁକୁ ଏକ ସିଲ୍କ ଶାଢ଼ୀ ବନେଇ ଦେଇ ଧରେଇ ଦେଇ କହିଲି, ମୋତେ ମନେ ପକାଉଥିଲୁ ନା ନାହିଁ? ସେ ହସିଦେଇ ମୋତେ କୋଳେଇ ନେଇ କହିଲା, ବହୁତ। ଏଥର ମୁଁ ସବିନାକୁ ଯାଇ ଏକ ସୁନ୍ଦର ଷ୍ଟାଇଲିଶ ଡ୍ରେସଟି ବଢ଼େଇ ଦେଲି। ସେ ମୁରୁକି ହସିଦେଲା। ବାପାଙ୍କୁ ମଧ୍ୟ ସାର୍ଟ ପେଣ୍ଟିଂ ଦେବା ମଧ୍ୟରେ ଧାଈମାଁକୁ ଖୋଜିବା ପାଇଁ ବାହାରକୁ ବାପା ମୋ ହାତ ଧରି ନେଇ ବସେଇ ଦେଇ ଦେଲେ। ମୋ ମା ଏବଂ ସବିନା ନୀରବ ଠିଆ ହେଇଥାନ୍ତି। ମୁଁ ସେମାନଙ୍କ ଏପରି ନୀରବତା ଦେଖି ମନେ ମନେ ଡରିଗଲି। ମୋ ଧାଈମାର କ'ଣ ହେଲା? ମୁଁ ସମସ୍ତଙ୍କ ରାଗରେ ଚାହିଁ କହିଲି, ମୁଁ ନଥିଲା ସମୟରେ ତାକୁ ଗାଁ ଛାଡ଼ି ଦେଇ ଆସିଛ? ଏଥର ସମସ୍ତେ କହିଲେ, ନା ନା, ତା ବଡ଼ ପୁଅ ଦେହ ଖରାପ, ସେମାନଙ୍କୁ ଘରକୁ ଡକା ଆସିଥିଲା, ସେଥିପାଇଁ ବାଧ୍ୟ ହୋଇ ଆମେ ନଥିଲୁ ସମୟ ତାକୁ ଛାଡ଼ି ଦେଇ ଆସି ପଡ଼ିଲା। ତୁ ଚିନ୍ତିତ ହେବୁ ବୋଲି ତତେ କହିନଥିଲୁ। ମୁଁ ଏଥର କହିଲି, ହଉ, ତୁମକୁ ଘରକୁ କଲ୍ କରୁଛି। ସମସ୍ତେ ହଁ କହି ଉଦାସୀନତା ଭରା ମୁହଁ କରିଦେଲେ। ମୁଁ ଏଥର ଧାଈମାଁ ପୁଅକୁ ଫୋନ୍ ଲଗାଇଲି। ତା ତିନି ପୁଅ ମଧ୍ୟରେ ମଝିଆ ପୁଅକୁ କଲ୍ କଲି। ସେ ଶିଖିଥିବା କଥା କହିଲା, ମୋ ବଡ଼ ଭାଇଙ୍କ ଦେହ ଖରାପ ଅଛି ତ ସେଥିପାଇଁ ମାଆକୁ ପଠେଇ ନିମନ୍ତେ କହିଲୁ। ଏଥର ମୁଁ ଧାଈମାଁ ସହ କଥା ହେଲି। ଧାଈମାଁକୁ ପଚାରିଲି, କିଛି ପଇସାପତ୍ର ଆବଶ୍ୟକ କି, ପୁଅର କିଛି ଚିକିତ୍ସା ନିମନ୍ତେ କହ। ଧାଈମାଁ କିଛି ଦରକାର ନାହିଁ ଜଣାଇଲା। ଧାଈମାର କଥାରୁ ମୋତେ ଟିକିଏ ଅଡ଼ୁଆ ଲାଗୁଥାଏ, କିନ୍ତୁ ମୁଁ ତାକୁ ବେଶୀ ଧ୍ୟାନ ଦେଲି ନାହିଁ। ବଡ଼ ପୁଅ ଦେହ ବିଷୟରେ ମୁଁ ଅନେକ କଥା ପଚାରିବାରୁ ସେ ସାମାନ୍ୟ ଥରଥର ହୋଇଯାଉଥିଲା। ଭାବିଲି, ହଉ, ପୁଅର ଦେହ ଭଲ ହେଲେ ସେ ଆସୁ, ଯାହା କଥାବାର୍ତ୍ତା କରିବି। ମୁଁ ସବୁଦିନ କଲ୍ କରେ, ସବୁଦିନ କଥା ହେଇପାରେ ନାହିଁ। ବେଳେ ପୁଅମାନେ ବାହାରେ ଥାନ୍ତି ତ କେତେବେଳେ ଧାଈମାଁ ଶୋଇଯାଇଥାଏ ଅବା ଆଉ କେଉଁଠି ଅଛି ବୋଲି ଉତ୍ତର ଆସିଥାଏ। ଧାଈମାଁ ବହୁତ ସମୟ ମୋ ସହ ମିଛ କଥା କହିପାରୁନଥିବାରୁ ତାକୁ ତା ପରିବାର ମୋ ସହ କଥା ହେବା ପାଇଁ ମନା କରୁଥିଲେ। ମୁଁ କିନ୍ତୁ ଧାଈମାଁକୁ ବହୁତ ଝୁରି ହେଉଥିଲି। କେବଳ ତା ପୁଅର ଦେହ ଖରାପ ବୋଲି ଚୁପ୍ ରହୁଥିଲି। ଅଫିସରୁ ଆସିଲେ ପୁରା ଘର ମୋତେ ଖାଁ ଖାଁ ଲାଗୁଥିଲା। ସମସ୍ତଙ୍କ ମଧ୍ୟରେ ମୁଁ ଏକାକୀ ଅନୁଭବ କରୁଥିଲା। ତା ସ୍ନେହ ଭରା ପରଶା ଠାରୁ ଆରମ୍ଭ କରି ତାର ଭଲ ପାଇବା, ଯତ୍ନ ନେବା ସବୁ ମନେ ପଡ଼ୁଥିଲା। ସେ ନଥିବାରୁ ଜୀବନଟି ଯେପରି ରଙ୍ଗହୀନ ମନେ ହେଉଥିଲା। ମୁଁ ସବୁଦିନ କଲ୍ କରୁଥିଲି ତା ସହ କଥା ହେବାକୁ ଅବା ନ ପାରୁ। ମୁଁ କଲ୍ କରିବା ବେଳେ ମୋ ପତ୍ନୀ ନହେଲେ ମୋ ମା ବାହାନା କରି ଜଗି ରହୁଥିଲେ, ଯାହାକି ମୁଁ ବୁଝିପାରୁନଥିଲି। ଧାଈମାଁ ପୁଅ ଅବା ବୋହୂ ଫୋନ୍ ଉଠାଇବା ପରେ ମା ଆଉ ସବିନା ମଧ୍ୟ କଥା ହେଇ କେମିତି ଅଛନ୍ତି ସବୁ ପଚାରିବା ବାହାନାରେ ସେମାନଙ୍କ ପରିସ୍ଥିତି ଅନୁଭବ କରିଯାଉଥିଲି। କାଳେ ତାଙ୍କର ପରିବାର କିଛି କହିଦେବେ ବୋଲି ତାଙ୍କର ଡର ଥାଏ। ସେ ଜାଣନ୍ତି ଧାଈମାଁ କହିବ ନାହିଁ, ତଥାପି ତାଙ୍କର ପରିବାରକୁ ସତର୍କ ରହିବା ଜରୁରୀ। ବିତିଗଲା କିଛି ମାସ। ଧାଈମାଁ ପୁଅର କାହିଁକି ଦେହ ଭଲ ହେଉନାହିଁ ଭାବି ଭାବି ମୁଁ ଚିନ୍ତିତ ହେଇଯାଉଥିଲି। ମୁଁ ଧାଈମାଁ ଗାଁକୁ ଯିବା କଥା ମଧ୍ୟ ପ୍ରସ୍ତାବ ଦେଇଥିଲି, କିନ୍ତୁ ଧାଈମାଁ ସହ ସମସ୍ତେ ବାହାନା କରି ମନା କଲେ। ସମସ୍ତ ପାଖାପାଖି 12ଟା ହେବ। ଧାଈମାର ମଝିଆ ପୁଅ ନମ୍ବରରୁ କଲ୍ ଆସିଲା। ମୁଁ ମିନିଟ୍ରେ ଥାଏ, ତଥାପି ଜରୁରୀ ହେଇଥିବାର ଭାବି କଥାକୁ ଆସି କହିଲି, ହଁ କୁହ। ଧାଈମାର ମଝିଆ ପୁଅ କହିଲା, ବାବୁ, ଆମେ ଛୋଟ ଲୋକ, ଛୋଟ ମୁହଁରେ ବଡ଼ କଥା କହିବିନି ଭାବୁଛି। ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, କାହିଁକି, କ'ଣ ହେଲା? କିଛି ଟଙ୍କା ପଇସା ଦରକାର କି?
ଧାଈମାଁର ମଝିଆ ପୁଅ କହିଲା, ନା ବାବୁ, ଟଙ୍କା ଦରକାର ନାହିଁ, କିନ୍ତୁ ଆପଣଙ୍କର ଏମିତି ଲୁଚିଥିବା ଭୁଲ ଲାଗୁଛି। ଆପଣ ସବୁଦିନ ଫୋନ୍ କରୁଛନ୍ତି। ମା ମାନେ ତୁମର ଧାଈମାଁ ମଧ୍ୟ ଏଠି ଆମକୁ କିଛି ନ କହିଲେ ମଧ୍ୟ ମନ ଦୁଃଖରେ ରହୁଛି। ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହେଇ କହିଲି, କ'ଣ ମିଛ? ମୁଁ କିଛି ବୁଝିପାରୁନାହିଁ। ଏଥର ଧାଈମାଁର ମଝିଆ ପୁଅ କହିଲା, ତୁମ ବାପା ଆସି ଧାଈମାଁକୁ ଛାଡ଼ିବା ପରେ ଆମକୁ ବଡ଼ ପୁଅର ଦେହ ଖରାପ କଥା କହିବା ପାଇଁ କହିଥିଲେ। ଧାଈମାଁକୁ ମଧ୍ୟ ସେମାନେ ବୁଝେଇ ପଠେଇ ଦେଇଛନ୍ତି ସେପରି କହିବା ପାଇଁ। ପୁରା ସତ ଶୁଣିବା ପରେ ମୁଁ ଖୁବ୍ ଜୋରରେ ରାଗିଯାଇ ଧାଈମାଁର ପୁଅକୁ କହୁଥାଏ, ବାବୁ ଦେଖନ୍ତୁ, ମା ତ ବହୁତ ଦିନ ସେଇଠି କାମ କଲା, ଏବେ ଏଠି ରହୁ। ସେମାନେ ଯଦି ଚାହୁଁଛନ୍ତି ମାଆର ସେଇଠି ଆବଶ୍ୟକ ନାହିଁ, ତେବେ ମାଆର କାହିଁକି ଏଠି ରହିବ? ଏମିତିରେ ମଧ୍ୟ ବାବୁ ଅପ୍ରିୟ ସତ୍ୟ ଆମକୁ ଆଉ ଧାଈମାଁର କ'ଣ ଦରକାର ଅଛି? ଆପଣ ସବୁଦିନ ଏମିତି ଫୋନ୍ କରିବେ ବୋଲି ଆମେ ଭାବିନଥିଲୁ। ସବୁଦିନ ମିଛ କହିବା ପାଇଁ ବିବେକ ବାଧା ଦେଉଛି। ଏଥର ଏହା କହି ଧାଈମାଁର ମଝିଆ ପୁଅ ଫୋନ୍ ରଖିଦେଲା। ମୁଁ ରାଗରେ ଅଫିସରୁ ସେହି ସମୟରେ ବାହାରିଗଲି। ମୋ ମିଟିଂ ନ ସରି ଏମିତି ବାହାରିଯିବାରୁ ସେ ସମସ୍ତେ ଏକ ବଡ଼ ଅସୁବିଧାର ଅନୁମାନ କରି ଚୁପ୍ ରହିଲେ। ମୁଁ ଘରେ ପହଞ୍ଚି ଦେଖିଲି ମା ଆଉ ସବିନା ନିଜ ନିଜ କକ୍ଷରେ ଅଛନ୍ତି। ମୁଁ ଏଥର ସମସ୍ତଙ୍କୁ ଗୋଟେ ସ୍ଥାନକୁ ଡାକିବାକୁ ସମସ୍ତେ ମୋ ରାଗଭରା ମୁହଁ ଦେଖି ମନେ ମନେ ଅନୁମାନ କରୁଥିଲେ, କିନ୍ତୁ ନ ଜାଣିବାର ଅଭିନୟ କରି ସାଧାରଣ ଭାବେ କହିଲେ, ହଁ କହ, କ'ଣ ହେଲା? ମୁଁ ସମସ୍ତଙ୍କୁ ଚାହିଁ କହିଲି, ତମେ ସବୁ ତାଙ୍କ ପରିବାରକୁ ଏମିତି ମିଛ କହିବାକୁ କାହିଁ ଧାଈମାଁକୁ ପଠାଇ ଦେଇଛି? ମା ଏଥର ମୋ ପାଖକୁ ଆସି କହିଲା, ମିଛ ନା ପୁଅ, ଆମେ ତ ମିଛ କହିନାହୁଁ। ସେମାନେ ବୋଧେ ତୋ ମୁଣ୍ଡରେ ଆମ ବିରୋଧରେ କଥା ପୁରଉଛନ୍ତି। ମୁଁ କହିଲି, ଆଚ୍ଛା, ଏମିତି କଥା ତାହେଲେ। ସମସ୍ତେ ଚାଲ ଧାଈମାଁକୁ ଗାଁକୁ ଯିବା। ସେଠି ତାଙ୍କ ବଡ଼ ପୁଅ ଅବସ୍ଥା ଦେଖିବା, ତା ସହ ସାଇ ପଡ଼ିଶାଙ୍କୁ ପଚାରିବା, ଜଣା ପଡ଼ିଯିବ କିଏ ସତ କହୁଛି ଆଉ କିଏ ମିଛ କହୁଛି। ଏଥର ଆଉ ଅନ୍ୟ ଉପାୟ ନଥିଲା। ସବିନା ମାଆଙ୍କ ବାପାମାନଙ୍କ ସେମାନେ ହିଁ ଯୋଜନା କରି ପଠାଇଛନ୍ତି। ଏହା କାରଣ ହେଉଛି ଧାଈମାଁ ମୋତେ ବେଶୀ ବଶୀଭୂତ କରୁଛି, ଯାହା ଆଦୌ ଠିକ୍ ନୁହେଁ। ସେ ମୋତେ ସତରେ ଭଲ ପାଆନ୍ତି ନାହିଁ। ମୁଁ କେବଳ ଧାଈମାଁ ଧାଈମାଁ ହେଉଛି। ତା ପୁଅ ଝିଅ ନାତି ନାତୁଣୀ ଅଛନ୍ତି, ସେମାନଙ୍କ ନିମନ୍ତେ ସେ ପଇସା କମେଇବା ପାଇଁ କାମ କରୁଥିଲା। ସେ ଏମିତି କିଛି ମହାନ କାମ କରିଦେଇନି ଯେ ମୁଁ ତାକୁ ମୁଣ୍ଡରେ ବସେଇ ରଖୁଛି। ମୁଁ ରାଗ ଯାଇ ବ୍ୟାଗ୍ ପ୍ୟାକ୍ କରିବାକୁ ଲାଗିଲି। ସବିନା ଆଉ ମା ବ୍ୟସ୍ତ ହୋଇ କହିଲେ, କୁଆଡ଼େ ଯାଉଛୁ? କ'ଣ ଆମକୁ ଛାଡ଼ି? ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।